କିନ୍ତୁ ଗାଁରେ ପହଞ୍ଚି ପାରୁନାହିଁ। ରାସ୍ତା ନାହିଁ, ପିଇବା ପାଣି ନାହିଁ, ନାହିଁ ମଧ୍ୟ ବିଜୁଳି। ଲୋକେ କହୁଛନ୍ତି ପ୍ରଶାସନିକ ଅବହେଳା ଯୋଗୁଁ ଅଟକି ଯାଇଛି ବିକାଶର ଧାରା। ଯେତେବେଳେ ସେମାନେ ଅଭିଯୋଗ କରିଛନ୍ତି, ମିଳିଛି କେବଳ ପ୍ରତିଶ୍ରୁତି।
ଆଦିବାସୀଙ୍କ ଶୋଷ କେମିତି ମେଣ୍ଟୁଛି ଦେଖନ୍ତୁ। ପାହାଡ଼ ଖୋଲରୁ ଗଡ଼ି ଆସିଥିବା ଏକ ଝର, ଝରରେ ଆଣ୍ଠୁ ବୁଡୁ ନଥିବା ପାଣି, ତା ବି କେତେ ପରିଷ୍କାର ଦେଖନ୍ତୁ। ଏ ଝର ରହିଛି ଗାଁଠାରୁ କିଛି ଦୂରରେ। ଜଙ୍ଗଲ ଭିତରେ ଗରା ବାଲ୍ଟି ଧରି ଝରକୁ ପାଣି ପାଇଁ ଯାଆନ୍ତି ମହିଳା। ବର୍ଷା ଦିନେ ଦୂଷିତ ହୋଇଯାଏ ଝରର ପାଣି। ତଥାପି ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ପାଣିର ଏ ସମସ୍ୟା ରହିଛି ଗଜପତି ଜିଲ୍ଲା ଗୁମା ବ୍ଲକ ବାଇଝାଲ ପଞ୍ଚାୟତର ତୁନିଲିଣ୍ଡା ଗାଁରେ। କୂଅ ନାହିଁ କି ନାହିଁ ନଳକୂପ। ଘାଟି ତଳେ ଥିବା ଝର ପିଇବା ପାଣିର ଏକମାତ୍ର ଉତ୍ସ।
ଆମ ଗାଁରେ ପାଣିର ବହୁତ ଅସୁବିଧା, ଯାହାଫଳରେ ଆମେ ବର୍ଷା ଦିନ ଭୁଇଁକି ଆଣୁଛୁ, ଘାଟି ପଡ଼ୁଛି। ତାପରେ ବର୍ଷା ଦିନରେ ସେ ଗୁଡ଼ିଆ ହେଇକି ରହିଥିବ, ସେ ପାଣି ଆକା ପିଉଛୁ, ଯାହାଫଳରେ ସେ ପାଣି ପିଇକି ଆମର ରୋଗ ବି ବହୁତ ପ୍ରକାର ହେଉଛି। ଯେମିତିକି ଆମର କଥା ଶୁଣିକି ସରକାର ଆମକୁ ଯୋଗାଇବେ, ସେଥିପାଇଁ ଆମର ଅନୁରୋଧ।
ତୁନିଲିଣ୍ଡା ଗାଁକୁ ରାସ୍ତା ବି ନାହିଁ। ଆବଡ଼ା ଖାବଡ଼ା ଏଇ ଧାର ଦେଇ ଯାଆସ କରୁଛନ୍ତି ଲୋକେ। ଗାଡ଼ି ମୋଟର ଯାଆସ କରିବା କାଠିକର ପାଠ। ଦେହ ପା ଖରାପ ହେଲେ କଥା ସରିଲା, ଆମ୍ବୁଲାନ୍ସ ପହଞ୍ଚି ପାରେନି। ବାଧ୍ୟ ହୋଇ ଲୋକେ ଖଟିଆରେ ରୋଗୀଙ୍କୁ ବୁହାଇ ନିଅନ୍ତି ହସ୍ପିଟାଲ। ଭଲ ରାସ୍ତାଟିଏ ନଥିବାରୁ ବିକାଶମୂଳକ ଯୋଜନାର କାର୍ଯ୍ୟକାରିତା ଦିଗରେ ସୃଷ୍ଟି ହେଉଛି ଅନ୍ତରାୟ।
ଗାଁରେ ପ୍ରାୟ ସବୁ କିଛି ରାସ୍ତା ନହେବା ଯୋଗୁଁ ଏମିତି ଅସୁବିଧା, ଆଉ ମାନେ ଗର୍ଭବତୀ ବି ହେଇଥିଲେ ଆମ ଆମ୍ବୁଲାନ୍ସ ବି ଆସିପାରିବନି ବି। ଆମେ ଯିବା ପାଇଁ ଆଉ 15-30 କିଲୋମିଟର ଏମିତି ଯାଉଛୁ ରାସ୍ତା ନ ହେବା ଯୋଗୁଁ, ଆଉ ସାଇକେଲ ଏମିତି ଚାଲି ଚାଲି ଯାଉଛୁ, ଏମିତି ଅବସ୍ଥା ହେଇଯାଉଛି।
ଏବେ ଆସନ୍ତୁ ଦେଖିବା ବିଜୁଳି ବ୍ୟବସ୍ଥା। ମାଳ ମାଳ ଖୁଣ୍ଟ ବସିଛି, ତାର ବି ଟଣା ହୋଇଛି। ଅନେକ ଘରେ ମିଟର ବସି ସାରିଛି। ଏତେ ସବୁ ଭିତ୍ତିଭୂମି ପରେ ହେଉନି ବିଦ୍ୟୁତ ସରବରାହ। ଅନ୍ଧାରରେ ରହିଛନ୍ତି ଗାଁ ଲୋକେ। କିଛି ଲୋକ ନିଜ ଉଦ୍ୟମରେ ସୌରଶକ୍ତି ବ୍ୟବହାର କରୁଛନ୍ତି।
ଅସୁବିଧା ବୋଲେ ଆମ ଗାଁରେ ତ ଏମିତି ଗୋଟେ କିରୋସିନ ବି ପାଇବା ପାଇଁ ବହୁତ କଷ୍ଟ, ଯାହାଫଳରେ କି ଆମେ ନିଜେ ଇଏ ସୋଲାର ସିଷ୍ଟମ୍ ନିଜେ କିଣିକି କେତେ କଷ୍ଟ ପଡ଼ିକି ଏଇଟା କିଣିକି ଘରକୁ ଟିକେ ଉଜ୍ଜଳ କରୁଛୁ। ଜିଲ୍ଲାପାଳଙ୍କୁ ବି ଏମିତି ଆମେ ଆପ୍ଲିକେସନ୍ ଦେଇଛୁ କେତେ ଥର, ଆମେ 10 ଥରଠୁ ଅଧିକ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଆମକୁ ରେସ୍ପନ୍ସ କରୁନାହାନ୍ତି। ଏବେ କେତେ ବର୍ଷ ପରେ କାମଟା ଷ୍ଟାର୍ଟ ହେଇଛି, କିନ୍ତୁ ଏବେ ୱାରିଂ ହେଇଛି, ୱାରିଂ ହେବା ବାଦେ ମଧ୍ୟ ଏବେ କିଛି ଇନକମ୍ପ୍ଲିଟ୍ ହେଇକି କାମଟା ରହିଯାଇଛି।
ବିଡିଓ କହିଛନ୍ତି, ରାସ୍ତା ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ସର୍ଭେ ସାରିଛି। ଖୁବ୍ ଶୀଘ୍ର ରାସ୍ତା କାମ ଆରମ୍ଭ ହୋଇଯିବ। ବିଦ୍ୟୁତ ସଂଯୋଗ ପାଇଁ ଆଉ ଅଳ୍ପ ଦିନ ଲାଗିବ।
ଯେହେତୁ ଗୋଟେ ଲମ୍ବା ରାସ୍ତା ରହିଛି, ଏଇଟା ପର୍ଯ୍ୟାୟକ୍ରମେ ହିଁ ଆମେ କିଛି କିଛି କରୁଛୁ, ଏନ୍ଆର୍ଜିଏରେ କରି କରି ଯାଉଛୁ। ପ୍ରୋଗ୍ରାମ ଅନୁସାରେ ଏନ୍ଟିପିଏସ୍କୁ ଏଇ କାର୍ଯ୍ୟକ୍ରମଟି ଦିଆଯାଇଅଛି। ସେମାନେ କିନ୍ତୁ ସର୍ଭେ ଇତ୍ୟାଦି କାମ ସରେଇଛନ୍ତି, କିନ୍ତୁ ଚାର୍ଜ ହେଇନାହିଁ ଆପଣମାନେ ଯାହା କହୁଛନ୍ତି। ତେଣୁ ଯଦି ହେଇନାହିଁ ତାହେଲେ ଏଇଟାକୁ ହିଁ ଆମେ କରିବା ପାଇଁ ପ୍ରୟାସ କରିବୁ ଏବଂ ତୁରନ୍ତ ମୁଁ ମଧ୍ୟ ସେମାନଙ୍କ ସାଙ୍ଗରେ ଯୋଗସୂତ୍ର କରିବି ଏବଂ ନିଶ୍ଚୟ ସେଇଟା ହେବ।
ବର୍ଷ ବର୍ଷର ଏ ସମସ୍ୟା ସନ୍ତୁଳି ହେଉଛନ୍ତି ଗ୍ରାମବାସୀ। ଏବେ ପ୍ରଶାସନ କହୁଛି ସବୁ ସମସ୍ୟାର ସମାଧାନ ହୋଇଯିବ। ପ୍ରତିଶ୍ରୁତି କାର୍ଯ୍ୟକ୍ଷମ ହେବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି ଗ୍ରାମବାସୀ।
କେଉଁଠି ଯନ୍ତ୍ରଣାରେ ଜଳୁଛି ପରିବାର ତ କେଉଁଠି ଲୋକଙ୍କୁ ବର୍ଷ ବର୍ଷ ହେଲାଣି ମିଳୁନାହିଁ ଭତ୍ତା। ଆଉ କେଉଁ ଗାଁ ପାଇଁ ବିଜୁଳି ସାତ ସପନ। ଆଶା କରୁଛୁ ଆମ କାର୍ଯ୍ୟକ୍ରମ ଜରିଆରେ ଏସବୁ ଗାଁ ଲୋକଙ୍କର ସମସ୍ୟା ଦେଖିବେ ପ୍ରଶାସନିକ ଅଧିକାରୀ, ଆଉ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ ପାଇଁ ତିଆରି କରିବେ ସୂତ୍ର। ମଣିମା ଶୁଣିବା ହେଉ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।